ମା ସମଲେଇ ମନ୍ଦିର ପୁରା ରୂପାନ୍ତରୀକରଣ ହେଇଛି। ଆପଣମାନେ ଯାଇକି ଦେଖିଲେ ବହୁତ ଖୁସି ଲାଗିବ। ସେମିତି ଆପଣଙ୍କ ଅଞ୍ଚଳରେ ଥିବା ମନ୍ଦିରର ପୁରା ଉନ୍ନତିକରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି। ଆପଣମାନେ ସହଯୋଗ କରନ୍ତୁ। ଆହୁରି ଗୋଟେ ଅନୁରୋଧ କରିଥିଲେ, ବୋଡ଼େନ ବ୍ଲକରେ ରୁଣ୍ଡି ଆଉ ରେଦାମାଲ ଗାଁରେ ପିଇବା ପାଣି ଲାଗି ଆପଣମାନେ ଅନୁରୋଧ କରିଥିଲେ। 9 କୋଟି 40 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଆଉ କାମ ଚାଲୁଛି। ଆଉ ଗୋଟେ ବହୁତ ବଡ ଅନୁରୋଧ ଆପଣମାନେ କରିଥିଲେ, ମୋର ମନେ ଅଛି, ବୋଡ଼େନ ଏବଂ ସିନାପାଲିରେ ଚାଷ ଜମିକି ପାଣି ଯୋଗାଇବା ଲାଗି ଆପଣମାନେ ମେଗା ଲିଫ୍ଟ ଅନୁରୋଧ କରିଥିଲେ। ସେଇଥିଲାଗି ଛଅଟା ମେଗା ଲିଫ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍। କୋଉଟିର ମୂଲ୍ୟ ରହୁଛି 383 କୋଟି ଟଙ୍କା। ଏଇଟା ସବୁ ସ୍ୱପ୍ନ ଭଳିଆ ଲାଗିବ। ଆପଣଙ୍କର ସ୍ୱପ୍ନକୁ ସାକାର କରିବା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ଏଜେଣ୍ଡା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଅନୁମୋଦନ କରୁଛନ୍। ୟା ଛଡା କୋନାବିରାରେ ଚାଷୀ ଭାଇ ଭଉଣୀ ମାନେ ଅନୁରୋଧ କରିଥିଲେ, ଆଉ ଗୋଟେ ମେଗା ଲିଫ୍ଟ କରିବା ଲାଗି ପାଖାପାଖି 3000 ଏକରରେ ପାଣି ମାଡ଼ିବ। କୋନାବିରାରୁ କିଏ ଅଛନ୍? କେତେ ଲୋକ ଅଛନ୍ କୋନାବିରାରୁ? ଠିକ ଅଛି। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 22 କୋଟି ଟଙ୍କା ମଞ୍ଜୁର କରୁଛନ୍, ଟେଣ୍ଡର ଷ୍ଟେଜରେ ଅଛି। ଏ ଛଡା ସୁନାବେଡ଼ାରେ ଆପଣମାନେ ଅନୁରୋଧ କରିଥିଲେ 22ଟା ଚେକ୍ ଡ୍ୟାମ, ସେଇଥିଲାଗି କୋଟିଏ 95 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍। ଆହୁରି ଗୋଟେ ଆପଣମାନେ ଅନୁରୋଧ କରିଥିଲେ, ସାହାଜ ନାଲା ଉପରେ ଗୋଟେ ସେତୁ ଲାଗି କାମପୁର ପଞ୍ଚାୟତରେ, କାମପୁର ଗାଁରେ 4 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍। ଯଦି ଏ ଲିଷ୍ଟ ସବୁ ମୁଁ ପଢିବି ନା, ପୁରା ଦିନ ଲାଗିଯିବ ଆପଣଙ୍କର। ଯୋଉ ବି ଲିଷ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରୁଛନ୍। ଆପଣମାନେ ଜାଣୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍। ଆପଣମାନେ ଦେଖନ୍ତୁ, କେତେ ନେତାକୁ ଦେଖିଥିବେ ଆପଣମାନଙ୍କ ଜୀବନରେ, କିଏ ଆସି ଅନୁମୋଦନ କରିଛନ୍, କାମ ସବୁ ଚାଲୁଛି। ଆଉ ଗୁଡେ ରାସ୍ତାର କାମ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍। ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତ ସହଯୋଗ କରନ୍, ଭଲ କାମ କରିବା। ସମସ୍ତ ଅଛନ୍ତି। ଏ ଭିତରୁ କିଏ କିଏ ଆଜି ବି ମନ୍ଦିରର ଉନ୍ନତି ଲାଗି ଦେଇଛନ୍, ହାତ ଉଠେଇଲେ। ଆଉ ଏତେ ମନ୍ଦିର ଅଛି କି? ଲକ୍ଷ୍ମୀ ବସ୍ ଏବେ ଆପଣଙ୍କ ପାଳି ଆସିଗଲା। ନୂଆପଡ଼ାରେ ମଧ୍ୟ ଲକ୍ଷ୍ମୀ ଯୋଜନା ଚାଲିବ। ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକ ସାଙ୍ଗରେ ଯୋଡ଼ି କରିବ ଲକ୍ଷ୍ମୀ ଯୋଜନା। ଏଇଥିରେ ମା ମାନଙ୍କ ଲାଗି ବହୁତ ଖୁସି ଖବର। ଏଇ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ଟିକେଟର ଦାମ ରହିବ କେତେ? ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ବସରେ ଯାଇପାରିବେ, ମାତ୍ର 5 ଟଙ୍କାରେ। ମାନଙ୍କୁ ଆଖିରେ ରଖିକି କିଛି ନା କିଛି ସ୍ୱତନ୍ତ୍ର ସୁବିଧା କରନ୍ତି। କେମିତି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲି ଭାବନ୍ତି। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରୁଛନ୍। ଆପଣମାନେ ଗତଥର ମୁଁ ଆସିବା ବେଳେ ଆପଣମାନେ ଅନୁରୋଧ କରିଥିଲେ, ଆମ ଗାଁ ଗହଳିରେ କିଛି କିଛି ଭାଇ ଭଉଣୀ ମାନେ ଏବେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ ବଞ୍ଚିତ ଅଛନ୍, ତାଙ୍କ ଲାଗି କାର୍ଡ ଦେଲେ ଭଲ ଲାଗିବ, ଭଲ ହବ। ଆପଣମାନଙ୍କର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ଗ୍ରହଣ କଲେ। ଏବେ ପୁଣି ଥର ପଞ୍ଚାୟତରେ ଥିବା ସବୁ ପରିବାରକୁ ସାମିଲ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆରମ୍ଭ କରିଛନ୍ତି। ମୁଁ ଜାଣିବାରେ ଆହୁରି 10 ଦିନ ଟାଇମ ଅଛି। ଆପଣମାନଙ୍କ ଭିତରୁ ଗାଁରେ ଥିବା ଏନ୍ଏସି ପାଇଁ ନେକ୍ସଟ ଫେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇ ଫେଜରେ ଗ୍ରାମାଞ୍ଚଳରେ ଥିବା ଆପଣଙ୍କର ଭାଇ ଭଉଣୀ ବନ୍ଧୁ କିଏ ବି ବଞ୍ଚିତ ଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ, ତାଙ୍କୁ ନାଁ ଲେଖିବା ପାଇଁ କୁହନ୍ତୁ। ସେମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ, କାର୍ଡର ଉପକୃତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖୁଛନ୍? କେତେ? ଜୋରରେ, କେତେ ଟଙ୍କା? ମା ମାନଙ୍କୁ କେତେ ଟଙ୍କା ରଖୁଛନ୍? ଶୁଣା ଯାଉନାହିଁ, ଭଲ କୁହନ୍ତୁ ଜୋରରେ, ଦୁଇ ହାତ ଉଠେଇକି, କେତେ ଟଙ୍କା? ମା ମାନଙ୍କ ଲାଗି 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍, ପୁରୁଷ ମାନଙ୍କ ଲାଗି 5 ଲାଖ ଟଙ୍କା। ଏଇଟା ଗୋଟେ ସ୍ୱପ୍ନ ଭଳିଆ। ଆପଣମାନେ ଜାଣିଛନ୍, ରୋଗ କେବେ ଆସିବ, କାହାକୁ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଭଗବାନ ଜାଣୁଛନ୍, ହଠାତ୍ ଆସିବ। ସେଇ ହସ୍ପିଟାଲରେ ଗରିବ ଲୋକ ବି ଯିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରୁଛନ୍ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ। ମୁଁ ଅନୁରୋଧ କରିବି, କିଏ ବି ପାଇନାହାନ୍ତି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ବନ୍ଧୁମାନେ ଥାଇପାରନ୍ତି, ତାଙ୍କୁ କୁହନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେବା ପାଇଁ। ଏଇଟା ଥିଲା ମୋର 2 ନମ୍ବର। ମୋର 3 ନମ୍ବର ଅଛି, ଆପଣମାନେ ବହୁତ ଲୋକ ଅନୁରୋଧ କରିଥିଲେ, ଆମର ଭତ୍ତାଟାକୁ ବଢେଇଲେ ଭଲ ହବ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କୁ ମିଳିବା ଭତ୍ତା। ଆପଣମାନେ ଖୁବ ଶୀଘ୍ର ଖୁସି ଖବର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଣମାନଙ୍କର ଭତ୍ତା ବଢେଇବା ଲାଗି। ଏବଂ ଭତ୍ତା ପାଇଁ କିଏ ବି ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନେ ମଧ୍ୟ ନୂଆ ଭତ୍ତା ପାଇବେ। ସୋ କଳାକାର ଭତ୍ତା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବଢାଇବା ପାଇଁ ଚାହୁଁଛନ୍। ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ସବୁ ଭତ୍ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢାଇବା ପାଇଁ ଯାଉଛନ୍। ଆଉ ଏଇଠି ସିଆରପି, ଏମବିକେ, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ବହୁତ ଲୋକ ଅଛନ୍। ଆପଣଙ୍କର ଦରମା ବଢାଇବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆନାଉନ୍ସ କରିବେ। ଆପଣମାନଙ୍କ ଅନୁରୋଧ, ଆପଣମାନେ ଭଲ କାମ କରନ୍ ଆଉ ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ। ଏଇଟା ଥିଲା ମୋର 3 ନମ୍ବର ପଏଣ୍ଟ। ମୋର 4 ନମ୍ବର ପଏଣ୍ଟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କ ସୁବିଧା ନାହିଁ। ଯେହେତୁ ବ୍ୟାଙ୍କ ସୁବିଧା ନାହିଁ, ଲୋକମାନଙ୍କୁ ବହୁତ ହଇରାଣ ପଡ଼ିବାକୁ ପଡୁଛି, ବହୁତ ଦୂର ଦୂରକୁ ଯିବାକୁ ପଡୁଛି। ଏଇଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ କୋ ଦ୍ୱାରା ଆପଣ ଯୋଉ ବି ବସ୍ ପାଇଁ ଖର୍ଚ୍ଚ କରିଥିଲେ, ଗୋଟେ ଗୋଟେ ଦିନ ଲାଗିଲା ଯିବା ଆସିବା କରିବା ପାଇଁ, ସେ ସବୁରୁ ଆପଣ ମୁକ୍ତ ପାଇବେ, ଆପଣମାନେ ସୁବିଧା ପାଇବେ। ଏ ଚାରିଟା ଜିନିଷ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ କହିବାର ଥିଲା। ପଞ୍ଚମ ନମ୍ବର ତ ମୁଁ କହିଦେଲି ଆପଣମାନଙ୍କୁ। ଏଇ 6-7 ମାସ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 600 କୋଟି ଟଙ୍କା ମଞ୍ଜୁର କରୁଛନ୍ କାରିଆର ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରନ୍ ଆଉ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ସଶକ୍ତ ଓଡ଼ିଶା ଗଠନ କରିବା। ସଶକ୍ତ ଓଡ଼ିଶା କଣ? ଯୋଉ ଓଡ଼ିଶାରେ ଗରିବ ଜନସାଧାରଣ ବି ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଏଇଟା ହଉଛି ସଶକ୍ତ ଓଡ଼ିଶା, ଏଇଟା ହଉଛି ନୂଆ ଓଡ଼ିଶା। ଆପଣମାନଙ୍କ ପାଖରୁ ଏ ବୋଧେ ଦୁଇ ବଣ୍ଡଲ ପାଇଛି, ଏଇଟା ଗୋଟେ ବଣ୍ଡଲ, ଆଉ ଗୋଟେ ବଣ୍ଡଲ ଅଛି। ମୁଁ ଭାବୁଥିଲି ଏଥର ଟିକେ କମ ପାଇବି ବୋଲିକି, କିନ୍ତୁ ଏଥର ବି ଆପଣମାନେ ବହୁତ ଦେଇଛନ୍ତି। ମୁଁ ଜାଣିନାହିଁ, ଆଉ ଗୋଟେ ଏଇରେ ବଣ୍ଡଲ ଅଛି। ମୁଁ ଜାଣିନାହିଁ, ଆହୁରି ଓନ୍ଲି 20 ଦିନ ଅଛି ଇଲେକ୍ସନ ଆନାଉନ୍ସ କରିବାକୁ। ମୁଁ ଜାଣିନାହିଁ କେତେ ଦୂର ଆମେ ଏତେ ପ୍ରୋସେସ ହେଇପାରିବ। ଯଦି କିଛି ରହିଗଲା, ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଆସିବେ ଆପଣମାନଙ୍କର ଆଶୀର୍ବାଦରେ। ଆସିଲା ପରେ ଗୋଟେ ସପ୍ତାହ 10 ଦିନ ଭିତରେ ଏସବୁ କ୍ଲିୟର କରିବୁ। ଯେହେତୁ ଏତେ ମୁଁ ଦେଖୁଛି, ଏତେ ବଡ ବଡ ବଣ୍ଡଲ ଦେଖୁଛି, ମୁଁ ଜାଣିନାହିଁ। ମୁଁ ମିଛ କଥା କହିବାକୁ ଚାହୁଁନାହିଁ। ଆପଣମାନଙ୍କ ପାଖରୁ ମିଛ ପ୍ରତିଶ୍ରୁତି ଦେବି ନାହିଁ। ଆପଣ ଏଇଠି ନେଇ ଆସିଲେ, ଦୁଇଟା ବଣ୍ଡଲ ନେଇ ଆସିଲେ, ଏଇଟା ବହୁତ ଟାଇମ ଲାଗିବ ଆମକୁ ସର୍ଟିଂ କରିବାକୁ। ଆହୁରି ଗୋଟେ ବଣ୍ଡଲ ଅଛି। ଆହୁରି ସରିଗଲା, ସମସ୍ତ ଦେଇଦେଲେ। ଆହୁରି କାହାର ଅଛି? ଆହୁରି ଅଛି ଗୋଟେ ଦିଟା। ଠିକ ଅଛି, ନେଇ ଆସିବେ। ଆହୁରି ଗୋଟେ ଦିଟା ଅଛି। କାରିଆରର କିଏ କିଏ ଅଛନ୍? ହାତ ଉଠେଇଲେ। କାରିଆରର ଠିକ ଅଛି। ଆପଣମାନେ 10 ବର୍ଷ ହେଲା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଉ ଭଳି ଆଶୀର୍ବାଦ ଦେବାର ଅଛି, ସେଥିରୁ ଟିକେ କମ ଆଶୀର୍ବାଦ ଦେଇଛନ୍ତି। 10 ବର୍ଷ ହେଇଗଲା। ଏବେ ଟାଇମ ଆସିଲା କରିଆରର ବିଜୁ ଜନତା ଦଳର ପରିବାର, ବିଜୁ ପରିବାର ଏକାଠି ହେଇକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଲାଗୁଛନ୍ତି, ଆପଣମାନଙ୍କର ଉନ୍ନତି ଲାଗି ଦିନ ରାତି ଲାଗୁଛନ୍ତି। ମୁଁ ଆଶା କରିବି, ଅନୁରୋଧ କରିବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବାରେ କମ ରଖିବେ ନାହିଁ। ଏଥର ଭଲ ଭାବରେ ଆଶୀର୍ବାଦ କରିବେ ଏବଂ ବିଜୁ ପରିବାରର ସମସ୍ତ ଭାବିବେ ଏଇଟା ଆପଣମାନଙ୍କର ସରକାର, ଏଇଟା ବିଜୁ ଜନତା ଦଳ ସରକାର ନୁହେଁ, ନବୀନ ପଟ୍ଟନାୟକ ସରକାର ନୁହେଁ, ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କରିବେ। ଏଇଟା ଲୋକମାନଙ୍କର ସରକାର। ଏଇ ବାର୍ତ୍ତାକୁ ମୋର ଅନୁରୋଧ ରହିବ, ପ୍ରତ୍ୟେକ ଘରକୁ ପହଞ୍ଚାନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଏଇଥିରେ କରିଆର ବି ସାମିଲ ହେବାର ଅଛି। ଆପଣମାନଙ୍କ ଭିତରେ ଯୋଉ ବି ଗ୍ରୁପ ଅଛି ନା, ସେ ଗ୍ରୁପ ସବୁ ଛାଡି ଦିଅନ୍ତୁ। ଆଉ 2 ମାସ 3 ମାସ ଲାଗି ଆପଣଙ୍କର ବିଜୁ ଜନତା ଦଳର ଯୋଉ ବି ଗ୍ରୁପ ଅଛି, ଗ୍ରୁପ ଛାଡିକି ଏକାଠି ହେଇକି ଆପଣଙ୍କର ନେତା, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଦିନ ରାତି କାଟୁଛନ୍ତି, ତାଙ୍କର କଣ ଅଛି ଦରକାର ଅଛି? ଏତେ କଷ୍ଟ କରିକି ଏତେ କାମ କରିବା କଣ ଦରକାର ଅଛି? ସେ ତ 5 ଥର ମୁଖ୍ୟମନ୍ତ୍ରୀ ହେଇଗଲେ। କରିଆର ବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଏଇଥର ଆପଣମାନେ ଯୋଉ ବି ଗ୍ରୁପ କରିକି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଟିକେ ଦୂରରେ ରଖୁଛନ୍ତି, ଏଇଥର ବୁଝିଗଲେ ତ ସବୁ? ଦେଖିବା କେମିତି ଆପଣ ଏକାଠି ହେଇକି ଲଢିବେ ଏଥର। ମା ମାନେ ବୁଝିଲେ? ଆପଣମାନଙ୍କର ଯୋଉ ବି ଦରଖାସ୍ତ ଦେଇଛନ୍ତି ସେଇଟା ସମାଧାନ ଲାଗିବ। ଜୟ ଜଗନ୍ନାଥ, ଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଷା ହେବା ଭଳିଆ ଲାଗୁଛି, ସେଇଥିପାଇଁ ମୁଁ ବହୁତ ଜଲ୍ଦି କହିବାର ଥିଲା। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଜୁହାର, ନମସ୍କାର, ଜୟ ଜଗନ୍ନାଥ।